ଭାଇ ସରି, ମୋ ପରିବାର ଆଉ ମୋ ଦୁଇ ଭାଇଙ୍କର ଧ୍ୟାନ ନେବ, I quit. ଆଉ ତାପରେ ଘର ପୁରା ସୁନସାନ। ସମସ୍ତଙ୍କ ଆଖିରେ ଧାର ଧାର ଲୁହ। ନିସ୍ତବ୍ଧ ହୋଇଯାଇଛି ପୁରା ଘର। କାରଣ ଘରର ଚିରାଗ ଆଜି ଚିରଦିନ ପାଇଁ ଶୋଇଯାଇଛି। ଅଫେରା ରାଇଜକୁ ଫେରିଯାଇଛି ଗେଲ ବସରିଆ ପୁଅ। ଦିନେ ଯବାନ ହେବ, ଦେଶ ପାଇଁ ଲଢ଼ିବ, ଶତ୍ରୁକୁ ସୀମାରେ ସମାପ୍ତ କରିବ। ସେଥିପାଇଁ ଦିନ ରାତି ଏକ କରି ପରିଶ୍ରମ କରୁଥିଲା। ହେଲେ ଆଜି ସବୁ ପରିଶ୍ରମ ଅଗ୍ନିପଥର ଜୁଇର ନିଆଁରେ ହୁତୁହୁତୁ ହୋଇ ଜଳିଯାଇଛି। ଜଳି ପାଉଁଶ ହୋଇଯାଇଛି ସବୁ ସ୍ୱପ୍ନ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଟେଣ୍ଟେଇ ପଞ୍ଚାୟତ ଦୟାନିଧପୁର ଗାଁରେ। ସରକାରଙ୍କ ଅଗ୍ନିପଥ ଯୋଜନା ଆଜି ଗୋଟିଏ ପରିବାରଠାରୁ ପୁଅକୁ ଛଡ଼ାଇ ନେଇଛି। ଯେଉଁ ପୁଅ ଯବାନ ଚାକିରି କରି ପରିବାରକୁ ପୋଷିଥାନ୍ତା, ସେଇ ପୁଅ ଆଜି ଚାକିରି ନ ପାଇ ସାରା ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଛି। ରଜନୀ ମହାନ୍ତିଙ୍କ ପୁଅ ଧନଞ୍ଜୟ ଦେଢ଼ ବର୍ଷ ତଳେ ସେନାରେ ଭର୍ତ୍ତି ପାଇଁ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥିଲେ। ନିଯୁକ୍ତି ପାଇଁ ଅପେକ୍ଷା କରିବା ବେଳେ କେନ୍ଦ୍ରର ଅଗ୍ନି ଯୋଜନା ଯୋଗୁଁ ଧନଞ୍ଜୟ ସେନାରେ ଭର୍ତ୍ତି ହେବା ଆଶା ମଉଳି ଯାଇଥିଲା, ଯାହାଫଳରେ ତାଙ୍କର ବୟସ ଗଡ଼ିଯାଇଥିବାରୁ ସେ ଆଉ ପରୀକ୍ଷା ମଧ୍ୟ ଦେଇପାରିନଥାନ୍ତେ। ଏମିତି ସ୍ଥିତିରେ ସେ ଏ ଦୁନିଆ ଛାଡ଼ି ଚାଲିଯିବାର ରାସ୍ତା ବାଛିଥିଲେ। ଆଉ ଗତ ଗୁରୁବାର ଦିନ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ତାଙ୍କ ଯିବା ପରେ ଆଜି ଘର ପୁରା ସୁନସାନ। ମା ବାପା ପୁଅକୁ ହରାଇ ପୁରା ଭାଙ୍ଗି ପଡ଼ିଛନ୍ତି।
ବିଶ୍ୱାସ ରାଉତ। ଆମେ ଦୀର୍ଘ 4 ବର୍ଷ ହେଲା ଆମେ ଏଇ ଆର୍ମି ପାଇଁ ପ୍ରିପାରେସନ୍ ହେଉଥିଲୁ, ଯାହାଫଳରେ ଆମେ 2021ରେ ଆମେ ରାଲି ଫିଟେଇଥିଲୁ। ଯାହାଫଳରେ କ'ଣ ହେଲା, ସେ ମେଡ଼ିକାଲ କ୍ଲିୟର ହେଇଥିଲେ ବି ରିଟିନ୍ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆର୍ମି ବାଲା ରିଟିନ୍ ପାଇଁ ପ୍ରତିଶ୍ରୁତି ଦେଇଥିଲେ 29ରେ ରିଟିନ୍ ହେବ ବୋଲି। କିନ୍ତୁ ଏଇଟା ପୋଷ୍ଟପୋଣ୍ଡ, ବାରମ୍ବାର ପୋଷ୍ଟପୋଣ୍ଡ ପୋଷ୍ଟପୋଣ୍ଡ ହେଇ ହେଇ ଶେଷରେ ରିଟିନ୍ଟାକୁ କ୍ୟାନସଲ୍ କରିଦେଲେ। ଆମର ଯେଉଁ ଟିଓଡି ଯେଉଁ ଲାଗୁ ହେଲା, ଅଗ୍ନିପଥ ଲାଗୁ ହେଲା, ଟୋଟାଲି ପୁରା ପୋଷ୍ଟପୋଣ୍ଡ କରିଦେଲେ, ଯାହା ଫଳରେ କି ଆମର ବି ଏଜ୍ ନାହିଁ, ଏଜ୍ ରିଲାକ୍ସେସନ୍ ବି ମଧ୍ୟ ମିଳିଲା ନାହିଁ। ଯାହାଫଳରେ ବହୁତ ଦେଶର ବହୁତ ଷ୍ଟେଟ୍ରୁ, ୟୁପି, ବିହାର, କୋଲକାତାରୁ ବହୁତ ଲୋକ ବି ଆତ୍ମହତ୍ୟା କରିଛନ୍ତି। ଯାହାଫଳରେ ତାଙ୍କର ଗ୍ରୁପରେ ସବୁ ଆସିଛି, ସେଇ ସବୁ ଦେଖିକି ତାର ନିଜର ଭାରସାମ୍ୟ ହରାଇ ପଡ଼ିଛନ୍ତି, ଯାହାଫଳରେ ସେ ରାତିରେ ଆତ୍ମହତ୍ୟା କରିଛନ୍ତି।
ସେପଟେ ପୁଅର ମୃତ୍ୟୁ ପରେ ବାପା ରଜନୀ ଓ ମା ସୁମତି ମୃତ ପୁଅ ଧନଞ୍ଜୟର କିଡନୀ ଓ ଆଖି ଦାନ କରିବାକୁ ନିବେଦନ କରିଛନ୍ତି। ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।